ଏକ ବଡ଼ ଖବର ଆସୁଛି, ପ୍ରତାପ ଦେବ ହେଲେ ବିଜେଡି ରିଟର୍ଣ୍ଣିଂ ଅଫିସର। ବିଧାୟକ ପ୍ରତାପ ଦେବ ବିଜେଡି ରିଟର୍ଣ୍ଣିଂ ଅଫିସର ହୋଇଛନ୍ତି। ଦଳୀୟ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏକ ବଡ଼ ଖବର ଆପଣ କହିପାରିବେ, ପ୍ରତାପ ଦେବ ହେଲେ ବିଜେଡିର ରିଟର୍ଣ୍ଣିଂ ଅଫିସର। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ବିଜୁ ଜନତା ଦଳର ଚାଲିଛି। ତା ପୂର୍ବରୁ ଆଜି ଯଦି ଆପଣ ଦେଖିବେ, ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଆଳିର ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ବର୍ତ୍ତମାନ ଷ୍ଟେଟ ରିଟର୍ଣ୍ଣିଂ ଅଫିସର, ଏଇ ଯୋଉ ଅର୍ଗାନାଇଜେସନ ଇଲେକ୍ସନ ବିଜୁ ଜନତା ଦଳର ଚାଲିଛି, ତାର ଷ୍ଟେଟ ରିଟର୍ଣ୍ଣିଂ ଅଫିସର ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅର୍ଥାତ୍ ଏବେ ନିର୍ବାଚନ ପ୍ରକ୍ରିୟାଟା ସିଏ ସମ୍ଭାଳିବେ, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ହିଁ ନିର୍ବାଚନ ପ୍ରକ୍ରିୟା ହବ। ଆଉ ଯାହା ରହିଛି ସୂଚନା ରହିଛି, କାରଣ ଆପଣ ଜାଣନ୍ତି ବିଜୁ ଜନତା ଦଳ ଗତ ଯଦି ଆପଣ ଦେଖିବେ, ଯୋଉ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରୁ ଆରମ୍ଭ ହେଇଛି, ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି। ଆଉ ସେଇ ସଭ୍ୟ ସଂଗ୍ରହ ଏବେ ବି ଚାଲିଛି। ଆଉ ଅର୍ଗାନାଇଜେସନ ଯୋଉ ନିର୍ବାଚନ ରହିଛି, ଖୁବ ଶୀଘ୍ର ତାରିଖ ଘୋଷଣା ହବ। ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଚୟନ ହବ। ଇଏ ପ୍ରୋସେସର ତଦାରଖ କରିବେ ଷ୍ଟେଟ ରିଟର୍ଣ୍ଣିଂ ଅଫିସର, ଯାହା ଆଜି ଦାୟିତ୍ୱ ମିଳିଛି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ। ତେଣୁ ଏବେ ବିଧିବଦ୍ଧ ଭାବରେ କେବେ ନିର୍ବାଚନ ହବ, କୋଉ ଯୋଉ ଜିଲ୍ଲା ସଭାପତି ମାନଙ୍କର କେବେ ନିର୍ବାଚନ ହବ, ଇଏ ସମସ୍ତ କଥା ଏବେ ରିଟର୍ଣ୍ଣିଂ ଅଫିସର ନିଷ୍ପତ୍ତି ନେବେ। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଯୋଉ ରହିଛି ବିଜୁ ଜନତା ଦଳର ଯୋଉ ତାଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି, ଦଳର ଯୋଉ ରୁଲସ ରହିଛି, ବାଇଲ ରହିଛି, ସେଇ ଅନୁସାରେ ବର୍ତ୍ତମାନ ତାଙ୍କୁ ଷ୍ଟେଟ ରିଟର୍ଣ୍ଣିଂ ଅଫିସର ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଏବେ ଖୁବ ଶୀଘ୍ର, ଅର୍ଥାତ୍ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ନେତାମାନେ କହୁଥିଲେ ଯେ କି ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ଭିତରେ ହିଁ ଯୋଉ ଇଲେକ୍ସନ ଅର୍ଗାନାଇଜେସନ ଇଲେକ୍ସନ ପ୍ରୋସେସ ସରିବ, ସେଇ ପ୍ରୋସେସ ସରିବାକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଅର୍ଥାତ୍ ଯେତେବେଳେ ଷ୍ଟେଟ ରିଟର୍ଣ୍ଣିଂ ଅଫିସର ହିସାବରେ ନିଯୁକ୍ତି ମିଳିସାରିଛି, ତେଣୁ ସିଏ ଏବେ ନିର୍ବାଚନ କେବେ ହବ ଆଉ କେତୋଟି ଯୋଉ ରହିଛି ତାରିଖ ନିର୍ଦ୍ଧାରଣ କରିବେ। ଆଉ ସେଇ ଅନୁସାରେ ଅର୍ଗାନାଇଜେସନ ଯୋଉ ବିଜୁ ଜନତା ଦଳ ଚାଲିଛି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା, ସେଇଟା ଶେଷ ହବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।